ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜନସଂଖ୍ୟା ଅନୁଯାୟୀ ଭାରତ ଏବଂ ଚାଇନା ଏକ ବିଶାଳ ଦେଶ। ଜନସଂଖ୍ୟା ଅନୁଯାୟୀ ଭାରତ ତ ବଡ଼ ଦେଶ, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଦେଶ ହେଲା ଚାଇନା। ଏହି ଦୁଇଟି ଦେଶ ଦୁନିଆର ଟପ୍ 10ରେ ନିଶ୍ଚୟ ଆସନ୍ତି, ଯେମିତିକି ଜନସଂଖ୍ୟା ହେଉ, ଅର୍ଥନୀତି ହେଉ ଅବା ମିଲିଟାରୀ ପାୱାର ହେଉ। ତେବେ ଆମେ କଥା ହେବା ଭାରତ ଏବଂ ଚାଇନାର ମିଲିଟାରୀ ପାୱାର ସମ୍ପର୍କରେ। ତେବେ ସବୁଠୁ ବଡ଼ କଥା ହେଲା, ଏହି ଦୁଇଟି ଦେଶର ଯେଉଁ ଜନସଂଖ୍ୟା, ତାହା ଦୁନିଆର ମୋଟ ଜନସଂଖ୍ୟାର 37% ଜନସଂଖ୍ୟା ହିଁ ଭାରତ ଏବଂ ଚାଇନାରେ ରହନ୍ତି। ତେବେ ଯେକୌଣସି ଦେଶର କ୍ଷମତା ତାର ମିଲିଟାରୀ ପାୱାରରୁ ଜଣାପଡ଼ୁଥିବା ବେଳେ ଏହା ତିନି ଭାଗରେ ବିଭକ୍ତ ହୁଏ, ଯେମିତିକି ସ୍ଥଳଭାଗ, ଆକାଶ ମାର୍ଗ ଏବଂ ଜଳଭାଗ। ତେବେ ଏହି ତିନୋଟି ବିଭାଗରେ ରହିଥିବା ପ୍ରତିରକ୍ଷା ବିଭାଗକୁ ନେଇ ସେହି ଦେଶର କ୍ଷମତା ଏବଂ ଶକ୍ତିଶାଳୀ ହେବାର ପରିଚୟ ବହନ ହୁଏ। ତେବେ ଏବେ କଥା ହେବା ଚାଇନା ଏବଂ ଭାରତ ଭିତରେ ଯେଉଁ ପ୍ରତିରକ୍ଷା ବିଭାଗ ଗୁଡ଼ିକ ରହିଛି, ସେଥିରେ କାହାର କେତେ ପାୱାର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଚାଇନାକୁ ଯଦି ଦେଖିବା, ତାହେଲେ ଚାଇନାର 23,35,000 ଆକ୍ଟିଭ ସୈନିକ ଥିବାବେଳେ 14 ଲକ୍ଷ ରିଜର୍ଭ ସୈନିକ ରହିଛନ୍ତି। ସବୁଠୁ ବଡ଼ ଟ୍ୟାଙ୍କବାଲା ଦେଶ ବି ଚାଇନା ବୋଲି କୁହାଯାଏ। ଏ ପରିପ୍ରେକ୍ଷୀରେ ଯଦି ଭାରତର କଥା କୁହାଯାଏ, ତାହେଲେ ଭାରତର ଆକ୍ଟିଭ ସୈନିକ ସଂଖ୍ୟା 14 ଲକ୍ଷ ଥିବାବେଳେ 21 ଲକ୍ଷ ସୈନିକ ରିଜର୍ଭ ସୈନିକ ବୋଲି ଧରାଯାଇଥାଏ। ଏମିତି ତ ଭାରତ ଏବଂ ଚାଇନା ଉଭୟ ଜନସଂଖ୍ୟା ବହୁଳ ଦେଶ ହୋଇଥିବା ବେଳେ ଅନେକ କ୍ଷେତ୍ରରେ ଏହା ଗରିବର ଜନସଂଖ୍ୟାର ମଧ୍ୟ ଅଧିକ ପ୍ରମାଣିତ ହୋଇଥାଏ ବା ଏହି ଜନସଂଖ୍ୟାର ଅଧିକ ଅଂଶ ଗରିବ ଓ ପ୍ରପୀଡ଼ିତ ଲୋକଙ୍କର ବୋଲି ମଧ୍ୟ ଧରାଯାଇଥାଏ। ତଥାପି ପ୍ରତିରକ୍ଷା ବିଭାଗରେ ଏମାନଙ୍କର ବଜେଟକୁ ଯଦି ଆକଳନ କରିବା, ତାହେଲେ ଚାଇନା ତାର ମିଲିଟାରୀ ବଜେଟ୍ 228 ବିଲିୟନ ଡଲାର କରିଥିବା ଜଣାଯାଇଥାଏ। ଅର୍ଥାତ୍ 17,35,000 କୋଟି ଟଙ୍କାର ଚାଇନାରେ ମିଲିଟାରୀ ବଜେଟ୍ ହୋଇଥିବା ଜଣାପଡ଼ିଥାଏ, ଯାହାକି ଆମେରିକା ପଛକୁ ସର୍ବାଧିକ ଦ୍ୱିତୀୟ ନମ୍ବରରେ ଚାଇନା ଆସିଥାଏ। ତେବେ 2019ରେ ଭାରତର ପ୍ରତିରକ୍ଷା ବଜେଟ୍ ଯଦି ଧରିବା, ତାହେଲେ ତାହା 51 ମିଲିୟନ ଡଲାର, ଅର୍ଥାତ୍ 4,64,000 କୋଟି ଟଙ୍କା ବୋଲି ମଧ୍ୟ ଜଣାପଡ଼ିଥାଏ। ଚାଇନାର ଯଦି ଆମେ ମିଲିଟାରୀ କଥା ଦେଖିବା, ତେବେ ମିଲିଟାରୀରେ ଯଦି ଟ୍ୟାଙ୍କ କଥା କୁହାଯାଏ, ତାହେଲେ 9150 ମେନ୍ ବ୍ୟାଟେଲ୍ ଟ୍ୟାଙ୍କ ରହିଛି ଚାଇନାର। ତେବେ ଅନ୍ୟ ଏକ ସୂତ୍ରରୁ ଯାହା ଜଣାପଡ଼ିଛି ଏହି ଟ୍ୟାଙ୍କକୁ ନେଇ, ଏହି ସୂତ୍ର ଅନୁଯାୟୀ ଚାଇନାରେ 4292 ଟ୍ୟାଙ୍କ ରହିଛି, 4788 ଆର୍ମଡ ଭେହିକିଲ୍ ରହିଛି, 1710 SPG, 6246 towed artillery ଏବଂ 1717 ମଲ୍ଟିପୁଲ୍ ରକେଟ୍ ଲଞ୍ଚର ସିଷ୍ଟମ ମଧ୍ୟ ଚାଇନା ପାଖରେ ହୋଇଛି। ତେବେ ଏଭଳି ସୂତ୍ର ବିଭିନ୍ନ ସୂତ୍ର ଏବଂ ସଂଖ୍ୟାରୁ ମଧ୍ୟ ଜଣାପଡ଼ିଥାଏ ଏବଂ ଖାସ କରି ଯଦି globaltimes.co ବା .comର ସୂତ୍ର ମୁତାବିକ ଆମେ ଧରିବା, ତାହେଲେ ଚାଇନା ପାଖରେ 235ଟି SPG ଏବଂ ଟ୍ୟାଙ୍କ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ 84ଟି ବ୍ୟାଟଲ୍ ଟ୍ୟାଙ୍କ ଥିବାବେଳେ ଟାଇପ୍ 99 ଏବଂ ଟାଇପ୍ 96 ଭଳି ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟ ଚାଇନା ପାଖରେ ରହିଛି। ତେବେ କିଛି ଟ୍ୟାଙ୍କ ଏଥିମଧ୍ୟରୁ ଆଉଟଡେଟେଡ୍ ହୋଇଥିବା ଖବର ମଧ୍ୟ ମିଳିଛି। ତେବେ ଚାଇନାର ଏଭଳି ଟ୍ୟାଙ୍କ ରଖିବାର ଯଦି ସଂଖ୍ୟାକୁ ଅନୁମାନ କରାଯାଏ, ତାହେଲେ ଆମେରିକା ଏବଂ ରୁଷିଆ ପରେ ତୃତୀୟ ନମ୍ବରରେ ଟ୍ୟାଙ୍କ ରଖିବାର ଦେଶ ହେଉଛି ଚାଇନା। ତାହେଲେ ଭାରତର ନମ୍ବର କେତେ? ଭାରତର ନମ୍ବର ହେଲା 4। ଇଣ୍ଡିଆ ପାଖରେ 5978 ମେନ୍ ବ୍ୟାଟଲ୍ ଟ୍ୟାଙ୍କ ରହିଛି। 4992ରୁ 6000 ପର୍ଯ୍ୟନ୍ତ ଟ୍ୟାଙ୍କ ରହିଥିବାର ମଧ୍ୟ ବିଭିନ୍ନ ସୂତ୍ରରୁ ଜଣାପଡ଼େ। 6704 ଆର୍ମଡ ଭେହିକିଲ୍ ରହିଥିବା ବେଳେ 1290ଟି SPG ରହିଛି। 7414ଟି ଟାଉଡ୍ ଆର୍ଟିଲାରୀ ରହିଥିବା ବେଳେ 292ଟି ମଲ୍ଟିପୁଲ୍ ରକେଟ୍ ଲଞ୍ଚର ସିଷ୍ଟମ ମଧ୍ୟ ଭାରତ ପାଖରେ ରହିଛି। ତେବେ ଇଣ୍ଡିଆ ପାଖରେ ଯେଉଁ ବ୍ୟାଟଲ୍ ଟ୍ୟାଙ୍କ କଥା କୁହାଯାଉଛି, ଖାସ କରି T-22 ଏବଂ ରଷିଆ ଭାଗିଦାରୀରେ ତିଆରି ହୋଇଥିବା ଟି-90 ଟ୍ୟାଙ୍କ ମଧ୍ୟ ଇଣ୍ଡିଆର ଏକ ମହତ୍ତ୍ୱପୂର୍ଣ୍ଣ ଟ୍ୟାଙ୍କ, ଯାହାକି ଦୁନିଆର ସବୁଠୁ ଉତ୍କୃଷ୍ଟ ମାନର ଟ୍ୟାଙ୍କ ବୋଲି ମଧ୍ୟ ବିବେଚନା କରାଯାଏ। ଯେକୌଣସି ଦେଶର ଶକ୍ତିଶାଳୀ ହେବାର ପ୍ରମାଣ ମିଳେ ତାର ବାୟୁସେନା ବିଭାଗକୁ ଲକ୍ଷ୍ୟ କଲେ। ତ ବାୟୁସେନା ବିଭାଗ ବା ବାୟୁସେନା ପ୍ରତିରକ୍ଷା ବିଭାଗର କଥା ଯଦି ଚାଇନାର କୁହାଯାଏ, ତାହେଲେ ଚାଇନା ପାଖରେ 1300ଟି ଫାଇଟର ଜେଟ୍ ରହିଛି। ଏପରିକି ଏହି ଫାଇଟର ଜେଟ୍ମାନଙ୍କ ମଧ୍ୟରୁ ରଷିଆନ୍ ସୁଖୋଇ 35H ଓ ସୁଖୋଇ 27H ଭଳି ପାୱାରଫୁଲ୍ ଫାଇଟର ଜେଟ୍ ରହିଥିବା ବେଳେ J-20 ଏବଂ J-31, ଯାହାକି ଚାଇନାର ନିଜସ୍ୱ ନିର୍ମିତ, ଏଭଳି ଫାଇଟର ପ୍ଲେନ୍ ମଧ୍ୟ ଚାଇନା ପାଖରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏୟାରଫୋର୍ସକୁ ଯଦି ଦେଖିବା, ତାହେଲେ ଏହା ପାଖାପାଖି ଆମେରିକା, ରୁଷିଆ ପରେ ଚାଇନାର ନମ୍ବର ହିଁ ଆସିଥିବା ସୂତ୍ରରୁ ଜଣାପଡ଼େ। ଭାରତ କଥା ଯଦି ଦେଖିବା, ଭାରତର ବାୟୁସେନା ବିଭାଗରେ 1720ଟି ଫାଇଟର ପ୍ଲେନ୍ ରହିଥିବା ବେଳେ ଏମାନଙ୍କ ଭିତରୁ ସୁଖୋଇ SU-30 MKI ଭଳି ପାୱାରଫୁଲ୍ ଫାଇଟର ଜେଟ୍ ରହିଛି। ତା ଛଡ଼ା ମିଗ୍-29 ରହିଛି ଏବଂ ଫ୍ରେଞ୍ଚ ମେଡ୍ ଦ ଆସଲ୍ଟ ମିରାଜ 2000 ମଧ୍ୟ ରହିଛି, ଯାହାକି ବେଷ୍ଟ ମିଲିଟାରୀ ଏୟାରକ୍ରାଫ୍ଟ ବୋଲି ଆଜି ପର୍ଯ୍ୟନ୍ତ ଗଣାଯାଏ। ଏବଂ ଏହା ସହ ଭାରତର ନିଜସ୍ୱ ନିର୍ମିତ ତେଜସ୍ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଭାରତ ପାଖରେ ମହଜୁଦ ଅଛି। ଏହାଛଡ଼ା ପିଏଲ୍ଏ ଆର୍ମି ପାଖରେ ଯଦି ଦେଖିବା, ତାହେଲେ 911ଟି ହେଲିକପ୍ଟର ରହିଛି, ଯାହା ମଧ୍ୟରୁ 281ଟି ଆଟାକ୍ ହେଲିକପ୍ଟର ମଧ୍ୟ ରହିଛି। ଏବଂ ଭାରତୀୟ ସୈନ୍ୟମାନଙ୍କ ପାଖରେ 722ଟି ହେଲିକପ୍ଟର ଥିବାବେଳେ 23ଟି ଆଟାକ୍ ହେଲିକପ୍ଟର ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, ଯଦି ଜଳ ବା ନୌସେନା ବିଭାଗ କଥା ଦେଖିବା, ତାହେଲେ ଚାଇନା ପାଖରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ ଗୋଟିଏ ନ୍ୟୁକ୍ଲିୟର ଆଟାକ୍ ସବମରାଇନ୍ ମଧ୍ୟ ରହିଛି। 25ଟି ଡେଷ୍ଟ୍ରୟର, 42ଟି ଫ୍ରିଗେଟ୍ସ, 50ଟି ଆଟାକ୍ ସବମେରାଇନ୍ ଚାଇନା ନେଭି ପାଖରେ ମହଜୁଦ ଥିବାବେଳେ ଚାଇନା ଏବେ ଦୁଇଟି ସୁପର ଏୟାରକ୍ରାଫ୍ଟ କ୍ୟାରିୟର ବନାଇବା ପାଇଁ ଯାଉଛି, ଯାହାକି ସୂତ୍ରରୁ ଜଣାପଡ଼ିଛି 2020 ଏବଂ 2023 ସୁଦ୍ଧା ଏହା ସମାପିତ ହେବ। ଇଣ୍ଡିଆ ନୌସେନା ପାଖରେ ମଧ୍ୟ ସେଭଳି ଭାବରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ତ ରହିଛି। ଏହାଛଡ଼ା 11ଟି ଡେଷ୍ଟ୍ରୟର, 14ଟି ଫ୍ରିଗେଟ୍ସ, 15ଟି ଆଟାକ୍ ସବମରାଇନ୍ ମଧ୍ୟ ରହିଛି। ଇଣ୍ଡିଆ ମଧ୍ୟ ଆଉ ଏକ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ଖୁବ୍ ଶୀଘ୍ର ନିଜ ସେନାରେ ସାମିଲ କରିବା ପାଇଁ ଯାଉଛି। ଏହାର ନାଁ ଦିଆଯାଇଛି ଆଇଏନ୍ଏସ୍ ବିଶାଳ। ତେବେ ଇଣ୍ଡିଆର ନୌସେନା ବିଭାଗକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ନୌସେନା ବିଭାଗରେ ମଧ୍ୟ ଗଣାଯିବାର ନଜିର ରହିଛି। ଏବେ ଯଦି ନ୍ୟୁକ୍ଲିୟର ୱେପନ୍ କଥା ଆମେ ଧରିବା, ତାହେଲେ ଚାଇନା ପାଖରେ 270ଟି ନ୍ୟୁକ୍ଲିୟର ୱେପନ୍ସ ରହିଥିବା ଜଣାପଡ଼ିଛି। ତେବେ କିଛି ସୂତ୍ରରୁ ଯଦି ଧରିବା, ତାହେଲେ ଚାଇନା ପାଖରେ ଆହୁରି ମଧ୍ୟ ନ୍ୟୁକ୍ଲିୟର ୱେପନ୍ ରହିଥିବାର ସମ୍ଭାବନା ରହିଛି। ଯେହେତୁ ଚାଇନାରେ ଅଧିକାଂଶ ତଥ୍ୟକୁ ଗୋପନ ରଖାଯାଏ, ତେଣୁ ସେହି ହିସାବରେ ଏହି ତଥ୍ୟ ମଧ୍ୟ ଗୋପନୀୟ ବୋଲି ଜଣାପଡ଼ିଛି। ଏବଂ ଭାରତ ପାଖରେ 120ଟି ନ୍ୟୁକ୍ଲିୟର ୱେପନ୍ ଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏଠାରେ ଯଦି ସ୍ପେଶିଆଲ ଫୋର୍ସ କଥା ଆମେ କଥା ହେବା, ତାହେଲେ ଭାରତର ବାୟୁସେନା ବିଭାଗରେ ଯେଉଁ ସ୍ପେଶିଆଲ ଫୋର୍ସ ରହିଛି, ତାହା ବିଶ୍ୱର ଦୁର୍ଦ୍ଦାନ୍ତ ସ୍ପେଶିଆଲ ଫୋର୍ସ, ଯାହାର ନାଁ ମାର୍କସ୍। ଏହାଛଡ଼ା ଭାରତର ବାୟୁସେନା ପାଖରେ ଆଉ ଏକ ସ୍ପେଶିଆଲ ଫୋର୍ସ ରହିଛି, ଗରୁଡ଼। 2004ରେ ଏହାକୁ ନିର୍ମାଣ କରାଯାଇଥିଲା। ସେପରି ପିଏଲ୍ଏ ବା ପିପୁଲ ଲିବରେସନ୍ ଆର୍ମି ଚାଇନା ପାଖରେ ସ୍ପେଶିଆଲ ଅପରେସନ୍ ଫୋର୍ସେସ୍ ମଧ୍ୟ ରହିଛି, ଯାହାକି ସ୍ଥଳ, ଜଳ ଏବଂ ଆକାଶର ପ୍ରତିରକ୍ଷା ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ତଥ୍ୟ ବିଭିନ୍ନ ସୂତ୍ରରୁ ଯାହା ଜଣାପଡ଼ିଛି, ଚାଇନା ଏବଂ ଭାରତ ପ୍ରାୟ ପାଖାପାଖି ଏକ ପ୍ରକାର ଶକ୍ତିଶାଳୀ ଦେଶ ବୋଲି ଧରାଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆସନ୍ତାକାଲି ଯଦି ବଡ଼ ଯୁଦ୍ଧ ହୁଏ, ତାହେଲେ ଉଭୟ ଦେଶର କ୍ଷତି ହେବା ସ୍ୱାଭାବିକ। କିନ୍ତୁ ଚାଇନା ଏବଂ ଭାରତ ଯେ ଜଣେ ଦୁର୍ବଳ ଆଉ ଜଣେ ସବଳ, ଏକଥା କୁହାଯାଇପାରିବ ନାହିଁ। ଏବଂ ଖାସ କରି ଯୁଦ୍ଧରେ ଅଭିଜ୍ଞତା ହାସଲ କରିଥିବା ଭାରତୀୟ ସୈନ୍ୟମାନେ ପ୍ରବଳ କ୍ଷମତାଶାଳୀ ଏବଂ ପରାକ୍ରମ ଥିବାବେଳେ ଚାଇନାର ସେମିତି ଯୁଦ୍ଧର ଅଭିଜ୍ଞତା ମଧ୍ୟ ନାହିଁ। ତେଣୁ 1962କୁ ଯଦି ଆମେ ଯୁଦ୍ଧ ଧରିବା ନାହିଁ, ତାହେଲେ ଚାଇନା 1989ରେ ଭିଏତନାମ ଠାରୁ ପରାଜିତ ହେଲା ପରେ ଆଉ କୌଣସି ଯୁଦ୍ଧ କରିନାହିଁ। ତେଣୁ ଅସ୍ତ୍ରଶସ୍ତ୍ରର ପଟୁଆର ଧରି ମେଲାଇଥିବା ଚାଇନାର ପାଖାପାଖି ଭାରତ ମଧ୍ୟ ଚାଇନା ସହ ଟକ୍କର ଦେବା ପାଇଁ ସକ୍ଷମ। ତେବେ ଏ ତ ଥିଲା ଏକ ସୂତ୍ରରୁ ମିଳିଥିବା ସାଧାରଣ ସାମଞ୍ଜସ୍ୟତା ରହିଛି ପ୍ରତିରକ୍ଷା ବିଭାଗକୁ ନେଇ।
ତେବେ ଆହୁରି ମଧ୍ୟ କିଛି ଗୁପ୍ତ ଯୁଦ୍ଧାସ୍ତ୍ରକୁ ତିଆରି କରି ରଖାଯାଇପାରେ, ଯାହାକି ଚାଇନା ପାଇଁ ବିଶେଷ ଗୋପନୀୟ ଏବଂ ଚାଇନା କୌଣସି ସତ୍ୟ ସହଜରେ ଉଦ୍ଘାଟିତ ନ କରୁଥିବାରୁ ଏହି ଆକଳନର ଯେଉଁ ପାର୍ଥକ୍ୟତା ଦର୍ଶାଯାଇଛି, ଏଥିରେ ମଧ୍ୟ ତ୍ରୁଟି ରହିବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ ସୂତ୍ରରୁ ଏଭଳି ଯେଉଁ ପାର୍ଥକ୍ୟ ରହିଛି, ତାହା ଏହି ରିପୋର୍ଟରେ ଦର୍ଶାଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।